ଓଡ଼ିଶା ରାଜନୀତିରେ ମଧ୍ୟ ବାଙ୍କିପୁର ଗୋଟେ ବାର୍ତ୍ତା ଦେଇଛି, ଭାରତୀୟ ଜନତା ପାର୍ଟି ଗୋଟେ ବାର୍ତ୍ତା ଦେଇଛି ଯେ ନୂଆପଡ଼ାରେ ଯେତେବେଳେ ବହୁତ ଭୋଟରେ ଜିତିଲେ, ବିଜେପି ବାଲା କ'ଣ କହିଲେ? ଆମର ଦେଖିଲେ ମୋହନ ମନମୋହନ ଯୋଡ଼ି, ମୋହନଙ୍କର କେତେ ଲୋକପ୍ରିୟ। ଆଜ୍ଞା, ଆମର ଏଇଠି ବ୍ରଜରାଜନଗରରେ ଆଉ ଝାରସୁଗୁଡ଼ାରେ ମଧ୍ୟ ବାଇ ଇଲେକ୍ସନରେ ବଡ଼ ଭୋଟ ଜିତିଥିଲା ବିଜେପି, ବିଜେଡ଼ି, କିନ୍ତୁ 24 ନିର୍ବାଚନରେ ଚିତ୍ପଣ୍ଡାକ ଦେଇଛନ୍ତି। ଏବଂ ବାଙ୍କିପୁର ଦେଖାଇଦେଲା ନୀତିନ ନବୀନଙ୍କ ଆସନ ସୁରକ୍ଷିତ ନୁହଁ, ଆଉ ଦଳର ମନମାନି ଏଠି ଚାଲିବ। ଯଦି ଦଳ ଠିକ୍ ଭାବରେ ସଂଗଠନ ଉପରେ ଦୃଷ୍ଟି ନ ଦିଏ, ଦଳ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ନ ଦିଏ, ତାହେଲେ ଫଳାଫଳ ଏଇଆ ହିଁ ହେବ। ଆଟଲିଷ୍ଟ ବାଙ୍କିପୁର ମଧ୍ୟ ଓଡ଼ିଶା ରାଜନୀତିକୁ ଗୋଟେ ବାର୍ତ୍ତା ଦେଇଛି। ଭାରତୀୟ ଜନତା ପାର୍ଟି ଚେତିବା ଦରକାର ଯେ ଆଉ ବିନା ସଂଗଠନରେ ଇଏ ମୋ କୋଟରୀର ତାକୁ ନେତା ହେଇଯିବ, ଇଏ ମୋ କୋଟରୀ ନୁହଁ ତାକୁ କାଢ଼ିକି ଚା କପରୁ ମାଛି କାଢ଼ିକି ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେବି, ସେଗୁଡ଼ା ଆଉ ହେବାର ନାହିଁ। ବିଜୁ ଜନତା ଦଳକୁ ବି ବାର୍ତ୍ତା, କ'ଣ ବାର୍ତ୍ତାଟି? ବାଙ୍କିପୁରରେ ବିରୋଧୀ ଦଳ ବି ଜିତିନି ଆଜ୍ଞା, ସେଠି ବିରୋଧୀ ଦଳ ହେଉଛି ଆରଜେଡି। ଅର୍ଥାତ୍ ଯଦି ବିଜେପି ଭୋଟ ପାଇନଥାନ୍ତା, ପାଇବ କିଏ? ଆରଜେଡି। କିନ୍ତୁ ସେଠି ପାଇଲା କିଏ? ଡାର୍କ ହର୍ସ, ଯେଉଁ ଦଳର ଖାତା ଖତିଆନ ସ୍ଥିତି ନଥିଲା, କେଉଁଠି ବୁଥରେ ଭୋଟ ନଥିଲା, ସେ ଦଳ ଜିତିଛି। ତେଣୁ ବିଜୁ ଜନତା ଦଳ ଭାବିବ ଯେ ଆଜି ବିଜେପି ଡାଉନ୍ ହେଇଗଲା, ଅଟୋମେଟିକାଲି ଆମେ ଉପରକୁ ଉଠିଯିବୁ, ସେ ଅଙ୍କ ବି ଆଜ୍ଞା ଭୁଲ ହେଇଛି।